Hello dear students, this is Bandit sir and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ଯେଉଁମାନଙ୍କର ଇଂରାଜୀ ସମ୍ପୂର୍ଣ୍ଣ ଦୁର୍ବଳ, ଫାଉଣ୍ଡେସନ୍ ହିଁ ପୁରା ଦୁର୍ବଳ, କିଛି ଜାଣନ୍ତି ନାହିଁ, ସେମାନେ କମେଣ୍ଟ କରିଥିବା ଅନୁଯାୟୀ ମୁଁ ମୂଳରୁ ଇଂରାଜୀ କେମିତି ଶିଖିବାକୁ ପଡ଼ିବ ତାକୁ ଶିଖେଇବା ଆରମ୍ଭ କରିଦେଇଥିଲି। ତାହା ମଧ୍ୟ ପାର୍ଟ 1ରୁ ପାର୍ଟ 15 ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇଛେ। ଆଉ ଆଗକୁ 3 ମାସ ପର୍ଯ୍ୟନ୍ତ ଅନେକ ପାର୍ଟସ୍ ପଢ଼ି ପଢ଼ି ଚାଲିବ। କିନ୍ତୁ ପାର୍ଟସ୍ 1ରୁ ଫାଷ୍ଟ 15 ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ନିୟମିତ ରେଗୁଲାର ଗୋଟିଏ ବି ନ ଛାଡ଼ି ଦେଖୁଛନ୍ତି, ସେମାନଙ୍କର ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟିଛି। ସେମାନେ କମେଣ୍ଟ ବକ୍ସ ଯାଇ କମେଣ୍ଟ କରୁଛନ୍ତି, ସାର୍ ଆପଣଙ୍କ ପାଇଁ ବୋଲି ମୁଁ ଆଜି ଇଂରାଜୀରେ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଆଉ ସେମାନେ ହ୍ୱାଟ୍ସଅପ୍ ନମ୍ବର ଯୋଗେ ବା ହ୍ୱାଟ୍ସଅପ୍ରେ ପୋଷ୍ଟ କରୁଛନ୍ତି, ଯେଉଁଭଳି ମୁଁ ଯାହା ହୋମୱାର୍କ ଦେଉଛି ସମ୍ପୂର୍ଣ୍ଣ ସଠିକ୍ ସଠିକ୍ କରି ସେମାନେ ପୋଷ୍ଟ କରୁଛନ୍ତି। ପୂର୍ବେ ସେମାନେ ଗୋଟିଏ ଛୋଟ ଛୋଟ ସେଣ୍ଟେନ୍ସ ବନେଇ ପାରୁନଥିଲେ, କିନ୍ତୁ ବର୍ତ୍ତମାନ ବଡ଼ ବଡ଼ ସେଣ୍ଟେନ୍ସ ଗୁଡ଼ିକ ବନେଇ ପାରୁଛନ୍ତି। ବହୁତ ଖୁସିର ବିଷୟ। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ ଯେ ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବ ପାର୍ଟ 1, 2 ଦେଖିଲା ପରେ ଆଉ ବାକି ତକ ଦେଖୁନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ତୁରନ୍ତ ତୁରନ୍ତ ପ୍ରତ୍ୟେକ ପାର୍ଟସ୍ ଦେଖନ୍ତୁ। ପ୍ରତ୍ୟେକ ପାର୍ଟସ୍ ଦେଖି ଇଂରାଜୀରେ ଡେଭଲପମେଣ୍ଟ କରାନ୍ତୁ ନିଜକୁ, ଯାହାଫଳରେ ତୁମେମାନେ ଇଂରାଜୀ ଜାଣିବା ଦ୍ୱାରା ଅନେକ ଆଜିକାର ସଭ୍ୟତା ସହିତ ନିଶ୍ଚିତ ତାଳମେଳ କରି ଚାଲିପାରିବ। ତାହା ସହିତ ଇଂରାଜୀ ଆଜିକା ସମୟରେ କେତେ ଜରୁରୀ ତୁମେମାନେ ନିଶ୍ଚିତ ଜାଣିପାରିଥିବ। ତ ସେଇଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ମୁଁ କହିଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ପାର୍ଟସକୁ ଦେଖ, ଗୋଟିଏ ବି ପାର୍ଟସକୁ ଛାଡ଼ ନାହିଁ। ଅନେକ ଛାତ୍ରଛାତ୍ରୀମାନେ ଗୋଟିଏ ପାର୍ଟସ ବି ଛାଡ଼ୁନାହାନ୍ତି, ବାରମ୍ବାର କମେଣ୍ଟ କରୁଛନ୍ତି, ସାର୍ ନେକ୍ସଟ ପାର୍ଟସ କେବେ ଆଇବ, ନେକ୍ସଟ ପାର୍ଟସ କେବେ ଆଇବ। ତ ମୁଁ ସେଇଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ବେଶୀ ପାଠ ପଢ଼ିବା ପାଇଁ ଇନକରେଜ, ସେମାନଙ୍କର ପ୍ରଥମ କରି ମୁଁ ହ୍ୱାଟ୍ସଆପ୍ରେ ଯାହା ପୋଷ୍ଟ କରନ୍ତି ମୁଁ ତାଙ୍କର ହିଁ ରେସ୍ପନ୍ସ ପ୍ରଥମ କରେ। ଆଉ ଯେଉଁମାନେ କି ସର୍ବପ୍ରଥମେ ମୁଁ ଦେଇଥିବା ହୋମୱାର୍କକୁ କରି ସେମାନେ ହ୍ୱାଟ୍ସଆପ୍ ଯୋଗେ ମୋତେ ପୋଷ୍ଟ କରୁଛନ୍ତି, ମୁଁ ସେମାନଙ୍କର ସେହି ହୋମୱାର୍କକୁ ପ୍ରଥମ କରି ଦେଖୁଛି। ଯେହେତୁ ମୁଁ ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଭାରି ଭଲ ପାଉଛି। ତାର ଅର୍ଥ ନୁହେଁ ଯେ ପଛ ଷ୍ଟୁଡେଣ୍ଟକୁ ନୁହଁ, ଟିକେ ପଛରେ ପଡ଼ିଯିବେ, କିନ୍ତୁ ନିଶ୍ଚିତ ମୁଁ ସେମାନଙ୍କର ଦେଖିବି। ତ ଠିକ୍ ଅଛି, ମୋର କହିବାର ଅର୍ଥ ହେଉଛି କ'ଣ, ଏତେ ବଡ଼ ସୁଯୋଗ ସୁବିଧା ଆସିଛି, ଏତେ ସହଜ ସରଳ ଭାବରେ ପାଠ ପଢ଼ିବାର ସୁବିଧା ହେଇଛି, ହାତ ଛଡ଼ା କର ନାହିଁ, ପ୍ରତ୍ୟେକ ପାର୍ଟସକୁ ଦେଖ, ଛାଡ଼ ନାହିଁ। ଓକେ, ତ ଚାଲ ଆଜି ମୁଁ 15 ମଧ୍ୟରେ ଯାହା ସବୁ ପଢ଼େଇଛି ସେଇ ଭିତରେ ମୁଁ ତୁମକୁ ଗୋଟେ ଆଶ୍ଚର୍ଯ୍ୟ ମ୍ୟାଜିକାଲ ଟ୍ରିକ୍ରେ ମୁଁ ତୁମକୁ ଟ୍ରାନ୍ସଲେଟ୍ କରି କରି ଦେଖେଇବି। ଆରାମସେ ସମସ୍ତ ଟେନ୍ସ, ସମସ୍ତ ମଡାଲକୁ ୟୁଜ୍ କରି କେମିତି ବଡ଼ ବଡ଼ ସେଣ୍ଟେନ୍ସ ଗୁଡ଼ିକୁ କେମିତି ଆରାମସେ ଆମେ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିପାରୁଛେ, ତାହା ତୁମେ ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଦେଖିବ। ତ ଚାଲ ବିଳମ୍ବ କାହିଁ କରିବା, ଆରମ୍ଭ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଯାହା ସବୁ ମୁଁ ପାର୍ଟ 1ରୁ 15 ମଧ୍ୟରେ ପଢ଼ାଇଛି ସେଇ ଭିତରେ କେମିତି ଆମେ ଦେଖ ଏତେ ବଡ଼ ବଡ଼ ସେଣ୍ଟେନ୍ସକୁ ଆରାମସେ କ'ଣ ଅନୁବାଦ କରିପାରିବା ଇଂରାଜୀରେ। ଓକେ, ମୁଁ ଗୋଟି ଗୋଟି କରି ବୁଝେଇବି, ତାପରେ ତୁମକୁ ମଧ୍ୟ ହୋମୱାର୍କ ଦେବି ଏମିତି ବଡ଼ ବଡ଼ ସେଣ୍ଟେନ୍ସ ଗୁଡ଼ିକ, ବହୁତ ମଜା ଆସିଯିବ। ଆଉ ଲାଗିକିରି ରହିଥାଅ, ମୁଁ ଯାହା ଯାହା ପଢ଼ଉଛି ପ୍ରତ୍ୟେକ ପାର୍ଟସକୁ ଲାଗିକି ରହିଥାଅ, ଦେଖିବ 3 ମାସ ଭିତରେ ଦେଖିବ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେଇପାରିବ। ଆଉ ଆଜି ଗୋଟେ ଭିଡ଼ିଓ ଦେଖିଲ, କାଲିକି ଦେଖିବ ନାହିଁ ତ ପସ୍ତେଇବାକୁ ପଡ଼ିବ। ଓକେ, ତ ଦେଖ, ରାମ ତା ଭାଇ ସହିତ ଭୁବନେଶ୍ୱରରୁ ଆସିଥାନ୍ତା। ତ ଦେଖ ଏଠି ଲକ୍ଷ୍ୟ କର, ଏଠି ଆସିପାରିଥାନ୍ତା, ଇଏ ଆସିଥାନ୍ତା, ଇଏ ଖେଳିଥାନ୍ତା ଅଛି। ତ ବାକ୍ୟ ଶେଷରେ ଥାନ୍ତା, ଇଏ ପାରିଥାନ୍ତା, ଇଏ ଖେଳିଥାନ୍ତା ଅଛି, ଥାନ୍ତା ଥାନ୍ତା। ଯଦି ରାମ ତା ଭାଇ ସହିତ ଭୁବନେଶ୍ୱରରୁ ଆସିପାରିଥାନ୍ତା, ପାରିଥାନ୍ତା ଯଦି ଏଠି ଅଛି, ତାହେଲେ ଆମେ ଏଇ କ୍ଷେତ୍ରରେ ଲକ୍ଷ୍ୟ କରିବ ଯେ ସମ୍ଭାବନା କ୍ଷେତ୍ରରେ ଯଦି ଅଛି, ସମ୍ଭାବନା କ୍ଷେତ୍ରରେ, ଓକେ, ସମ୍ଭାବନା କ୍ଷେତ୍ରରେ ଆସିପାରିଥାନ୍ତା, ହୁଏତ ଆସି ବି ନାହିଁ ନ ପାରିଥାନ୍ତା, ସେହିଭଳି ସମ୍ଭାବନା କ୍ଷେତ୍ରରେ। ତ ମନେ ରଖ, ଧ୍ୟାନ ଦିଅ, ତ ଆକୁ ଟ୍ରାନ୍ସଲେଟ୍ କରିବା। ଦେଖ, ରାମ ପ୍ରଥମରେ ଆମେ କ'ଣ, ମୁଁ ଆଗରୁ କହିଛି, ବିନା ଟେନ୍ସରେ, ବିନା କିଛି ନ ଜାଣି, କେବଳ ୱାର୍ଡ ବୁକ୍ରୁ ୱାର୍ଡ ଗୁଡ଼ିକ ଘୋଷି ଦେଇକିରି।
କେମିତି ଆମେ ଆଖି ବୁଜିକିରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେମିତି ଆମେ ବାହାରୁଛୁ, ସେଇଭଳିଆ ଗଣିତ ଷ୍ଟାଇଲରେ କେମିତି ଆମେ ସେଣ୍ଟେନ୍ସ ମେକିଂ କରିବା, ସେଇ ଅନୁସାରେ ଦେଖ। ତ ପ୍ରଥମେ ରାମ, ଇଏ ହେଉଛି ସବଜେକ୍ଟ, ଆକୁ ଆମେ ଏକ ଦେବା ରାମ। ଓକେ, ରାମ। ତାପରେ ସିଧା ଲାଷ୍ଟକୁ ପଳେଇବା। ଏଇଠି କ'ଣ ଅଛି? ଥାନ୍ତା ଅଛି ନା ଆସିପାରିବ ଅଛି କି ଆସିବା ଉଚିତ ଅଛି କି ଆସୁଥିଲୁ ଅଛି କି, ହଁ ଆସୁଅଛି ଅଛି କି କ'ଣ ଥାନ୍ତା ଅଛି। ଓକେ, ତ ଏଠି ବି ଥାନ୍ତା, ଏଠି ବି ଥାନ୍ତା, ତ ଥାନ୍ତା ଥାନ୍ତା ସେମ୍ ଅଛି। ତ ଆମେ ଏଇଠିକୁ ପଳେଇବା, ପାରିଥାନ୍ତା, ତ ସମ୍ଭାବନାକୁ ବୁଝେଇଲା, ଆସିପାରିଥାନ୍ତା। ତାହେଲେ ମୁଁ ଆସିପାରେ, I may come. Okay, ମୁଁ ଆସିପାରିଥାନ୍ତି, I might come. ବୁଝିବାକୁ ଚେଷ୍ଟା କର, ମେର ପାଷ୍ଟ ମାଇଟ୍, ତ ସମ୍ଭାବନା ପାରିଥାନ୍ତା। ତ ଏଠି ଆମେ ସିଧା ଯିବା ରାମ ମାଇଟ୍, ରାମ ମାଇଟ୍, ତ ଆସିପାରିଥାନ୍ତା, ଆସିବା କଥା କୁହାଯାଇଛି। ତ ଇଏ ଥାନ୍ତା ପାଇଁ 2 ଦେଇଦେବା। ଓକେ, ତ ଆସିପାରିବା, ତାପରେ ଥାନ୍ତା ପାଇଁ 2 ଦେଇଦେଲେ, ମାଇଟ୍ ଲେଖିଲେ 2ରେ, ତ ଆସିପାରିବା କଥା କୁହାହେଇଛି, ଇଏ ହେବ 3। ଓକେ, ତ କମ୍। ତ ଆଉ ଗୋଟେ ବିଷୟ କହିବି, ଏଠି ଆମେ ରାମ ମାଇଟ୍ have କମ୍ ମଧ୍ୟ କରିପାରିବା, ଆଉ କିନ୍ତୁ କମ୍ ଗ ହେଲେ କ'ଣ ହେବ? ଗନ୍ ହେଇଯିବ, ପ୍ଲେ ହେଲେ ପ୍ଲେଡ୍ ହେଇଯିବ, ଯଦି ହାଭ୍ ଲାଗିବ, ଥାର୍ଡ ଫର୍ମ ଲାଗିବ। ଓକେ, ତ ଆସିବା କଥା କୁହାହେଇଛି, ତେଣୁ କମ୍ ଲେଖିଦେଲି, କମ୍ ଥାର୍ଡ ଫର୍ମ କମ୍ ହିଁ ହୁଏ। ତ ଇଏ ହେଲା 3ରେ ଏଠିକି ଆସିଲା, ତାମାନେ ଇଏ 1, ଇଏ 2, ଇଏ 3। ଓକେ, ଏଇଠି ଏମିତି ଏବେ ସବୁ ଆମେ ଏମିତି ଆସିବା। ତ ଏଇଠୁ ଆସିଲେ ଏଇଠିକି, ଏଇଠୁ ଆମେ ଏଇଠିକି ଆସିବା। କୋଉଠୁ? ଭୁବନେଶ୍ୱରରୁ। ମୁଁ ଆଗରୁ କହିଥିଲି ଭୁବନେଶ୍ୱରରୁ ଆସିବା, ଗୋଟେ ଜାଗାରୁ ଆସିବା, ବଜାରରୁ ଆସିବା, ପୋଖରୀରୁ ଆସିବା, ହଁ, ଆଉ କ'ଣ କଟକରୁ ଆସିବା, ଭୁବନେଶ୍ୱରରୁ, ଫ୍ରମ୍ କ'ଣ ଭୁବନେଶ୍ୱର, ଦ ଭୁବନେଶ୍ୱର ନୁହଁ, ଗୋଟେ ସହରର ନାମ, ଗାଁର ନାମ, କୌଣସି ବ୍ୟକ୍ତିର ନାମରେ ଆମେ କେବେ ଦ ଲଗେଇବା ନାହିଁ। ଓକେ, ତ ଭୁବନେଶ୍ୱର, ଭୁବନେଶ୍ୱର ପ୍ରଥମ ଅକ୍ଷର ବଡ଼ କରିବ। Okay, Ram might come from Bhubaneswar, ଇଏ ହେଲା ଫ୍ରମ୍ ଭୁବନେଶ୍ୱର, ଆକୁ ଆମେ କେତେ 4ରେ ନେଇଯିବା, 4। ଓକେ, ଇଏ ହେଲା 4। ପୁଣି ଆଗକୁ ବଢ଼ିବା, ଏମିତି ପଛକୁ ପଛୁ ଆସିବା, କାହା ସହିତ? ତା ଭାଇ ସହିତ, ତା ଭାଇ ସହିତ ଇଏ ହେଉଛି 5। ୱିଥ୍ ତା ଭାଇ ସହିତ କ'ଣ କହିବା? ୱିଥ୍ his brother, ମୋ ମା ସହିତ ୱିଥ୍ my ମଦର, ମୋ ସାଙ୍ଗ ସହିତ ୱିଥ୍ my friends, ମୋ ଶିକ୍ଷକଙ୍କ ସହିତ ୱିଥ୍ my teacher. Okay, ତ ୱିଥ୍ his, ତା ଭାଇ ସହିତ ୱିଥ୍ his brother. Okay, ନିଶ୍ଚିତ କ୍ଲିୟର ହେଇପାରିଥିବ। ଏଇଠୁ ଏତିକି ପର୍ଯ୍ୟନ୍ତ ଇଏ ହେଲା କ'ଣ 5, ଆରାମସେ ଟ୍ରାନ୍ସଲେଟ୍ ହେଇପାରିଲା। ମାନେ କିଛି ଜାଣିନଥିବ ତାକୁ ସିଧାସଳଖ କ'ଣ ସେ ଖାଲି ଏତିକି ଜାଣିଥିବା ଦରକାର, କ'ଣ ପାରିଥାନ୍ତା, ସମ୍ଭାବନା କ'ଣ କହନ୍ତି, ଆସିବା କ'ଣ କହନ୍ତି, ଭୁବନେଶ୍ୱରରୁ, କଟକରୁ, ପୋଖରୀରୁ, ବଜାରରୁ କ'ଣ କହନ୍ତି, ତା ଭାଇ ସହିତ କ'ଣ କହନ୍ତି, ଏତିକି ଜାଣିଥିଲେ ବି ଆରାମସେ ପ୍ରଥମ ସବଜେକ୍ଟ ଲେଖିଦେବ 1ରୁ, ତାପରେ ଏଇଠୁ ଲେଖି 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 ପଛକୁ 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 ଆସି ଆସି ଲେଖିଦେଇପାରିବ, ଆରାମସେ ଲମ୍ବା କରି ଟ୍ରାନ୍ସଲେସନ୍ କରିପାରିବ। ଓକେ, ତ କ୍ଲିୟର। ତ ବର୍ତ୍ତମାନ ଏଠି ଦେଖ ସେକେଣ୍ଡରେ, ସେ ଆଜି ତା ସାଙ୍ଗମାନଙ୍କ ସହିତ ପଡ଼ିଆରେ ଫୁଟବଲ ଖେଳିଥାନ୍ତା। ଏଠି ଖେଳି ପାରିଥାନ୍ତା ନାହିଁ, ଖେଳିଥାନ୍ତା ଅଛି। ତ ଏଠି ଆମେ କ'ଣ କରିବା, ଏଇ ସେ ପାଇଁ ଏକରେ, ତାପରେ ଥାନ୍ତା, ଥାନ୍ତାକୁ ଆମେ 2 ଲଗେଇବା, ଖେଳିବା କଥା ଆକୁ 3 କରିଦେବା, ଖେଳିବା। ଓକେ, ଏମିତି ଯାଉଛେ, କ'ଣ କ'ଣ ଖେଳିବା, ଇଏ ହେଉଛି ପଡ଼ିଆରେ ଫୁଟବଲ, ଫୁଟବଲ କ'ଣ 4, ପଡ଼ିଆରେ 5। ଓକେ, ଏମିତି ଆସୁଛେ। ତାପରେ ସାଙ୍ଗମାନଙ୍କ ସହିତ ଇଏ ଗୋଟେ ଯିବ, ଖାଲି ସାଙ୍ଗ ସହିତ ନୁହଁ, ଖାଲି ସହିତ ହେଲେ ହେବନି, ସାଙ୍ଗମାନଙ୍କ ସହିତକୁ କ'ଣ କହନ୍ତି 6। ଓକେ, ତ ଆଜି ଇଏ ହେଉଛି 7। ଏମିତି ଆଗକୁ ବଢ଼ି ବଢ଼ି ଯିବା, ଲେଖିବା ଚାଲ। ସେକୁ ହି ଲେଖିବା, ହି ସିଧା ଲାଷ୍ଟ ଯିବା। ଥାନ୍ତାକୁ କ'ଣ କହିବା? ପାରିଥାନ୍ତା, ସମ୍ଭାବନା ନାହିଁ, ପାରିଥାନ୍ତା ହେଲେ ତ କ୍ୟାନ୍ ହେଉଛି କ'ଣ could past, କିନ୍ତୁ ଏଠି ଉଡ୍କୁ ଆମେ ବି ୟୁଜ୍ କରିବା ଥାନ୍ତାରେ। ହି ଉଡ୍ କ'ଣ ଉଡ୍ ମାନେ ଥାନ୍ତା ହେଇଗଲା। ଏଠି ହାଭ୍ ଯଦି ଲଗେଇବା ଖେଳିବାର ପ୍ଲେଡ୍ କରିଦେବା, ଯଦି ଖାଲି ଯଦି ଉଡ୍ ଲଗେଇବା ତାହେଲେ ପ୍ଲେ କରିଦେବା, ପ୍ଲେ, ହି ଉଡ୍ ପ୍ଲେ କ'ଣ ଟ୍ରେନ୍ଟି ଠିକ୍ ସମୟରେ ପହଞ୍ଚିବ। ତାହେଲେ ଟ୍ରେନ୍ ପହଞ୍ଚିବ, ବ ବା ବୁ ବେ, ଲାଷ୍ଟକୁ ବ ବା ବୁ ବେ ଅଛି ବୋଲେ ଆମେ ଜାଣିବା ଫ୍ୟୁଚର। ଓକେ, ଟ୍ରେନ୍ଟି ଠିକ୍ ସମୟରେ ପହଞ୍ଚିବ। ଦ ଟ୍ରେନ୍ ପହଞ୍ଚିବାକୁ କ'ଣ କହିବା? ୱିଲ୍ ବ ପହଞ୍ଚିବ, train will reach, the train will reach, train ପହଞ୍ଚିବ। କେତେବେଳେ ପହଞ୍ଚିବ? ଠିକ୍ ସମୟରେ, in time, in time, correct time ଲେଖିଲେ ବି ଠିକ୍ ହେବ, ହେଲା। ରିଚ୍ କରେକ୍ଟ ଟାଇମ୍ କିମ୍ବା ଇନ୍ ଟାଇମ୍। ଓକେ, ପହଞ୍ଚିବ। ଏଇ ପର୍ଯ୍ୟନ୍ତ ଶେଷ ହେଇଗଲା କ'ଣ? The train will reach in time, ଠିକ୍ ସମୟରେ ପହଞ୍ଚିବ। ତାପରେ କମା ଦେଇଛି। ତାପରେ ସେତେବେଳେ ତୁମେ କ'ଣ କରୁଥିବ? ଅପେକ୍ଷା କରୁଥିବ। ତୁମେ ଅପେକ୍ଷା କରୁଥିବ ଆଗ ଲେଖିବା। You will ଅପେକ୍ଷା କରୁଥିବ, ଉ ଥିବ, ବାକ୍ୟ ଶେଷରେ କରୁଥିବ, ଉ ଥିବ। ମୁଁ ପଢ଼େଇଛି, ହଁ, ଫ୍ୟୁଚର ଟାଇମ୍ ପଢ଼େଇଲା ବେଳେ, ଫ୍ୟୁଚର ଟେନ୍ସ ପଢ଼େଇଲା ବେଳକୁ କହିଛି ଉ ଥିବ, ଇ ଥିବ, କ'ଣ ହେବ। ଯଦି ଯେଉଁମାନେ ଦେଖିନାହାନ୍ତି ପାର୍ଟ 1ରୁ 15 ଭିତରେ ଦେଖିବା ଜରୁରୀ, ସେଇଥିପାଇଁ ମୁଁ କହୁଛି। ତ you will wait, ତାହେଲେ କ'ଣ କରାଯିବ? ଉ ଥିବ ହେଲେ ING ନାଇଁ କି? You will be waiting, you will be waiting, ତୁମେ ଅପେକ୍ଷା କରୁଥିବ କେତେବେଳେ? That time. That time ମାନେ କ'ଣ? ସେହି ସମୟରେ। ଓକେ, ସେତେବେଳେ ବା ଏତେବେଳେ, ସେତେବେଳକୁ that time, ଏତେବେଳକୁ this time. Okay, ସେତେବେଳେ ତୁମେ ଅପେକ୍ଷା କରୁଥିବ। ଓକେ, ତାକୁ ଆମେ କ'ଣ ଲେଖିବା? You will be waiting, ତୁମେ ଅପେକ୍ଷା କରୁଥିବ, that time, ସେତେବେଳେ। କମ୍ପ୍ଲିଟ୍ ହେଇଗଲା ସେଣ୍ଟେନ୍ସ, ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଅଛି ନା। ଅଯଥାରେ ଭିଡ଼ିଓକୁ ଦେଖିଦେବ, ଗୋଟେ ଦେଖିଦେବ, ତାପରେ କୁଆଡ଼େ ଯାଇକି ବୁଲିବ, ଦେଖିବ ନାହିଁ, ପାଠ ପଢ଼ିବା ଇଚ୍ଛା ନାହିଁ, ଅନାବନା ୟୁଟ୍ୟୁବରେ ବାହାର କରିକିରି କାର୍ଟୁନ୍ ଦେଖିବ, ଗୀତ ନାଚ ଦେଖିବ, ଟାଇମ୍ ୱେଷ୍ଟ। କରୋନା ଲକଡାଉନ୍ ହେଇଛି, ନିଜେ ବି ଲକ୍ ହେଇଯିବ ପାଠରୁ, ତ କେମିତି ତୁମର କ୍ୟାରିୟର ବି ପୁରା ଲକ୍ ହେଇଯିବ, କ୍ୟାରିୟର ଲକ୍ ହେଇଯିବ। ଯେହେତୁ ପାଠ ଆଉ ବିକ୍ରି ବି ହେଉନି, ଖୋଜିଲେ ମିଳୁନି, ଅନଲାଇନରେ କାଁ ଭାଁ ମିଳୁଛି, ଆଉ ଅନଲାଇନ୍ ଯାହା ମିଳୁଛି ତୁମେମାନେ ଭଲ ଭାବେ ଜାଣିଛ କାହିଁକି ଆଜି ଓଡ଼ିଶାରେ ଏହି ଚ୍ୟାନେଲଟି ଏକ ନମ୍ବର ହେଇଛି। 3,60,000 ଫ୍ୟାମିଲି ମେମ୍ବର୍ସ ହେଇଛନ୍ତି, ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ହେଇଛି ଏଇଟା। ଏଇଥିପାଇଁ ସବୁ ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲ ଦେଇ ଡେଭଲପମେଣ୍ଟ ହେଉଛନ୍ତି। ସେଥିପାଇଁ ତୁମେମାନେ ଇଆଡ଼େ ସିଆଡ଼େ ଘୁରିବା ଉଚିତ ନୁହଁ। ଉପରେ ଯଦି ଉଡ଼ୁଛ ଉପରେ ହିଁ ଉଡ଼, ଆଉ ତଳକୁ ଯଦି ଆସିବ ତାହେଲେ ତଳେ ହିଁ ବୁଲିବ, ଆଉ ଉପରକୁ ଯାଇପାରିବ ନାହିଁ। ସେଇଟା ହେଉଛି ମୁଁ କହୁଛି। ତ ଚାଲ ବର୍ତ୍ତମାନ ଆଉ ଗୋଟିଏ ମାତ୍ର ଟ୍ରାନ୍ସଲେଟ୍ କରିବା, ମୁଁ ତୁମକୁ ମଧ୍ୟ ହୋମୱାର୍କ ଦେଉଛି, ଦେଖ। ବର୍ତ୍ତମାନ ଆଉ ଦୁଇଟି ସେଣ୍ଟେନ୍ସ ଦେଖ, ଲାଷ୍ଟ ସେଣ୍ଟେନ୍ସ, ତାପରେ ମୁଁ ହୋମୱାର୍କ ଦେଉଛି, ଧ୍ୟାନ ସହିତ ଦେଖ। ମୋର ଇଚ୍ଛା, କମା ରହିଲା, ୟାକୁ ଆଗ ସାରିଦେବ। ମୋର ଇଚ୍ଛାକୁ କ'ଣ କହନ୍ତି? ମାଇ ୱିଶ୍। ଓକେ, ତାପରେ ଦେଖ, ତୁମେ ଜଣେ ଶିକ୍ଷକ ହେବାକୁ ପଡ଼ିବ। ମୋର ଇଚ୍ଛା ତୁମେ ଜଣେ ଶିକ୍ଷକ ହେବାକୁ ପଡ଼ିବ, ଇଏ କ'ଣ ଜବରଦସ୍ତ ଜଣକୁ କୁହାହେଉଛି। ଯଦି ଏଇଠି ତୁମେ ଜଣେ ଶିକ୍ଷକ ହେବାକୁ ପଡ଼ିବ, you will be a teacher ଯଦି କରାହେବ ତାହେଲେ କଥାଟା ଷ୍ଟ୍ରଙ୍ଗ ହେବ ନାହିଁ। ମୋର ଇଚ୍ଛା ପରା ଦାବି କରି କୁହାହେଉଛି, ସେଇଥିପାଇଁ you shall ବି ହେଲେ ଠିକ୍ ଲାଗିବ। You will be a teacher କଲେ ସମ୍ପୂର୍ଣ୍ଣ ହେଲେ ହୁଅ କି ନ ହୁଅ ସନ୍ଦେହ, ଏଇଭଳି କଥା। ଇଚ୍ଛା ବା ଜଣକୁ ଜବରଦସ୍ତ କୁହାଯାଉଛି, ମୋର ଇଚ୍ଛା ତମେ ଜଣେ ଶିକ୍ଷକ ହେବାକୁ ପଡ଼ିବ। ଓକେ, ତ ବୁଝ, ଦେଖ, ମୋର ଇଚ୍ଛା ମାଇ ୱିଶ୍, ଏତିକି ପର୍ଯ୍ୟନ୍ତ କମା, ତୁମେ ଜଣେ ଶିକ୍ଷକ ହେବାକୁ ପଡ଼ିବ। ଓକେ, ତୁମେ ଜଣେ ଶିକ୍ଷକ ହେବାକୁ ପଡ଼ିବ। You will କଲେ ହେବ କି ନାଇଁ? You will କଲେ କ'ଣ ନର୍ମାଲ ହେବ, ହେଲେ ହେବ ନହେଲେ ନ ହେବ। You shall କରିଦେଲେ ମୋ ମତରେ ଭଲ। You shall be a teacher. Okay, you shall be a teacher, ତୁମେ ଜଣେ ଶିକ୍ଷକ ହେବାକୁ ପଡ଼ିବ, ଏଇଟା ନିଶ୍ଚିତଟିକୁ ବୁଝେଇଲା। ଯଦି ଏଇଟା ଏମିତି ହେଇଥାନ୍ତା, ତୁମେ ଜଣେ ଶିକ୍ଷକ ହେବା ଉଚିତ ଯଦି ହେଇଯିବ, ଇଏ ହେଉଛି ହେବାକୁ ପଡ଼ିବ, ତ ଆଉ ଗୋଟେ ଅପସନରେ ହେବା ଉଚିତ, ତାହେଲେ କ'ଣ କରିବା? You shall be a teacher ପରିବର୍ତ୍ତେ you should be, Should, would, could, may, might ପଢ଼େଇଛି ନା? ହଁ, ପଢ଼େଇଛି। ହଁ, ଆଉ ଯେ ନୂଆରେ ଦେଖୁଛି ବୁଝିପାରିବନି, ତେଣୁକରି 1ରୁ 15 ପର୍ଯ୍ୟନ୍ତ ଦେଖ। ଇଏ ହେଉଛି 16। ଓକେ, ତ ଦେଖ, ତୁମେ ଜଣେ ଶିକ୍ଷକ ହେବା ଉଚିତ ଯଦି ହେବ, you should be a teacher ହେବ। ଯଦି ତୁମେ ଜଣେ ଶିକ୍ଷକ ହେବାକୁ ପଡ଼ିବ, ତାହେଲେ you shall be a teacher, ତୁମେ ଜଣେ ଶିକ୍ଷକ ହେବାକୁ ପଡ଼ିବ। ଓକେ, ସେମିତି ବର୍ତ୍ତମାନ ଏଇଠିକି ଯିବା। ଦେଖ, ମୁଁ ଆଜି ପୁରୀ ଯାଉଥିବି କହୁଛ କି ନାହିଁ? କହିଲା ବେଳେ ମୁଁ ଆଜି ପୁରୀ ଯାଉଥିବି, ତୁମେ ତା ଆଗରୁ ପହଞ୍ଚି ସାରିଥିବ। ଓକେ, କହୁଛ କି ନାହିଁ? ସେମିତି ମୁଁ ଆଜି ପୁରୀ ଯାଉଥିବି, ସେତେବେଳକୁ ତୁମେ ସେଠାରେ ପହଞ୍ଚିଥିବ। ମୁଁ ଯାଉଥିବି, ସେତେବେଳକୁ ତୁମେ ସେଠାରେ ପହଞ୍ଚିଥିବ, କହୁଛ କି ନାହିଁ? ଏଇଟାକୁ କେମିତି ଟ୍ରାନ୍ସଲେଟ୍ କରିବା ଦେଖ। ମୁଁ ଆଜି ପୁରୀ ଯାଉଥିବି, ମୁଁ ଯାଉଥିବି କ'ଣ ହବ? ହଁ, ଫ୍ୟୁଚର ଟେନ୍ସ ପଢ଼େଇଛି ନା? ମୁଁ ଯିବି, I shall go। ମୁଁ ଯାଉଥିବି, I shall be going। ମୁଁ ଯାଇଥିବି, I shall have gone, ପଢ଼େଇଛି। ଓକେ, ତ ସେମିତି ମୁଁ ଆଜି ପୁରୀ ଯାଉଥିବି, ତାହେଲେ ମୁଁ ଯିବି କ'ଣ ହବ? I shall go। I shall, ତାହେଲେ I shall ହେଲା ପରେ ଏଠି କ'ଣ ଅଛି? ମୁଁ ଯିବି ହେଇନି ନା, ମୁଁ ଯାଉଥିବି ହେଇଯାଇଛି। ମୁଁ ଆଜି ଯାଉଥିବି ହେଇଛି। I shall be going, go, ING form ଲାଗିବ, ଗୋଇଂ। ଦେଖ ଏଠି ଲକ୍ଷ୍ୟ କର, ପ୍ରଥମ ମୁଁ ଆଜି ପୁରୀ ଯାଉଥିବି, ତ ମୁଁ ଯାଉଥିବି, okay, I shall be going। ମୁଁ ଖାଉଥିବି, I shall be eating। Ram ଖେଳୁଥିବ, Ram will be playing। Okay, ଉ ଥିବରେ ମୁଁ କେମିତି କହିଛି ଆଗରୁ, ପାର୍ଟସ୍ ଗୁଡ଼ିକ 1 ପାର୍ଟସରୁ 15 ମଧ୍ୟରେ ରହିଛି, ମୁଁ ପଢ଼େଇଛି, ଦେଖିଦେବ। Okay, modal use, shall, will be use। Okay, ତ ମୁଁ ଆଜି ପୁରୀ ଯାଉଥିବି, I shall be going କୁଆଡ଼େ? ପୁରୀ। ଗୋଟେ ଜାଗାକୁ ଗଲେ କ'ଣ? ଟୁ ପୁରୀ। ପୁରୀ ଲାଷ୍ଟକୁ କ'ଣ? କେବେ? ଆଜି, ଆଜି, today। I shall be going to Puri today. Okay, ମୁଁ ଆଜି ପୁରୀ ଯାଉଥିବି। କେତେ ସମୟ? ଏତିକି ପର୍ଯ୍ୟନ୍ତ ଗୋଟେ ସରିଲା। ସେତେବେଳକୁ ତୁମେ ସେଠାରେ ପହଞ୍ଚିଥିବ। ତ କାହାକୁ ଆଗ ଲେଖିବା? ତୁମେ ପହଞ୍ଚିଥିବ ଆଗ ଲେଖିଦେବା, ହେଲା। କିମ୍ବା ଫାଷ୍ଟରେ ଆମେ that time କଲେ, ସେତେବେଳକୁ, that time ଏମିତି ଲେଖିଲେ ହବ। ତୁମେ ସେଠାରେ ପହଞ୍ଚିଥିବ, you will ଇ ଥିବ, ଏଇଠି ଗଲା ଉ ଥିବ, ଇଏ କ'ଣ ହେଇଛି? ଇ ଥିବ, ପହଞ୍ଚି ଇ ଥିବ, ପହଞ୍ଚି ଇ ଥିବ, ହେଲା। You will have ପରଫେକ୍ଟକୁ ଆସିଲା, ତ ଇ ଥିବ, ପହଞ୍ଚିଥିବ। ପହଞ୍ଚିବାର ପରଫେକ୍ଟ କ'ଣ? ଥାର୍ଡ ଫର୍ମ ରିଚ୍ଡ, ରିଚ୍ଡ, ରିଚ୍ଡ। ଓକେ, ତ that time you will have reached କୋଉଠେ? ସେଠାରେ, ଦେର୍। କମ୍ପ୍ଲିଟ୍। କେତେ ଆରାମସେ ହେଇଯାଉଛି, ମାନେ ଗୋଟେ ସ୍ୱପ୍ନ ଭଳି। ଯେଉଁମାନଙ୍କର ଟୋଟାଲ ମୂଳରୁ ଇଂରାଜୀ ହେଉନଥିଲା, ସେମାନେ ବି କରିକିରି ମୋତେ ଦେଖାଉଛନ୍ତି ଏହିଭଳି ଟ୍ରାନ୍ସଲେଟ୍ ଗୁଡ଼ିକୁ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଗୋଟେ ଦିନ ଦେଖିଲା ପରେ ଛାଡ଼, କିଏ ପାଠ ପଢ଼ୁଛି, ସେ କି ଛାତ୍ର ହେବ, କିଛି ଫାଇଦା ହେବନି, କ୍ୟାରିୟର ପୁରା ଲକଡାଉନ୍ ହେଇଯିବ। ଯେହେତୁ ପାଠ ଲକଡାଉନ୍ ହେଇଛି, କ୍ୟାରିୟର ଲକଡାଉନ୍ ହେଇଯିବ। ଲାଗିକିରି ରହିବାକୁ ପଡ଼ିବ, ଲାଗିକିରି ରହିବାକୁ ପଡ଼ିବ। ଯାହା ପଢ଼ା ହେଉଛି 3 ମାସର କୋର୍ସ, 3 ମାସ ପରେ ମୁଁ ତୁମକୁ ଛାଡ଼ିଦେବି, ତୁମେ ଇଚ୍ଛା ପାଇଲେ ଦେଖ, ନହେଲେ ନାହିଁ। ଓକେ, ତ ଦେଖ ଏଇଠି କେମିତି ହେଲା। ମୁଁ ପୁଣି ଥରେ, ମୁଁ ଆଜି ପୁରୀ ଯାଉଥିବି, I shall be going to Puri today. Okay, ଇଏ ସେଣ୍ଟେନ୍ସ ଗଲା। ସେତେବେଳକୁ ତୁମେ ସେଠାରେ ପହଞ୍ଚିଥିବ। ସେତେବେଳକୁ କ'ଣ କହନ୍ତି? That time you will have reached there. ଏଇଠି ଥାର୍ଡ ଫର୍ମ ରିଚ୍ର ରିଚ୍ଡ ଦେର୍। ଓକେ, ତ ଚାଲ ହୋମୱାର୍କ ଟାଇମ୍ ଆସିଗଲା। ଆଉ ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ହୋମୱାର୍କ କରିକି ବର୍ତ୍ତମାନ ଦେଖାଅ। ଚାଲ, ଯେ ପୂର୍ବ ଭିଡ଼ିଓ 14 ଭିଡ଼ିଓରେ ମୁଁ କହିଥିଲି ଯେ ଆଜିର ଏହି ହୋମୱାର୍କ ଯେଉଁ ଛାତ୍ରଛାତ୍ରୀମାନେ ସର୍ବପ୍ରଥମେ କରିକିରି ଦେଖେଇବେ ଆଉ ସମ୍ପୂର୍ଣ୍ଣ ସଠିକ୍ କରି ଦେଖେଇବେ, ତାହାଙ୍କୁ ମୁଁ ପ୍ରଶଂସାର ସହିତ ତାଙ୍କ ନାମ ନେକ୍ସଟ ଭିଡ଼ିଓରେ ଘୋଷଣା କରିବି ବୋଲି କହିଥିଲି। ତ ବର୍ତ୍ତମାନ ତାର ଟାଇମ୍ ଆସିଯାଇଛି। ଆଉ ଏହି ଭଉଣୀଙ୍କ ନାମ ହେଉଛି ମାନସୀ ମହାରଣା, ବାଉଳ ଗାଁ, ଖୋର୍ଦ୍ଧା ଜିଲ୍ଲା। ଧନ୍ୟବାଦ ଏଇ ଭଉଣୀକୁ।
ଆଉ ଭଗବାନ କରନ୍ତୁ ଆଗକୁ ଅଧିକରୁ ଅଧିକ ଇଂରାଜୀରେ ଡେଭଲପମେଣ୍ଟ କରନ୍ତୁ। ତାଙ୍କର ସମସ୍ତ ଇଚ୍ଛା, ତାଙ୍କର ସମସ୍ତ ଗୋଲ୍ କେମିତି ପୂରଣ ହଉ, ସେଇଟା ମୁଁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରେ। ଠିକ୍ ଅଛି ମାନସୀ ଭଉଣୀ, ତମେ ବହୁତ ଭଲ, ବହୁତ ଭଲ ପଢ଼ୁଛ ଆଉ ଚ୍ୟାନେଲ୍ ସହିତ ଲାଗି ରହିଥାଅ। ଆଉ ତୁମ ଭଳି ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଚ୍ୟାନେଲ୍ ସହିତ ଲାଗି ରହନ୍ତୁ। ତୁମେ ଯେଭଳି ଭଲ ଟ୍ୟାଲେଣ୍ଟ ଦେଖେଇଛ ଆଉ ଭଲ ଅନୁବାଦ କରି ଦେଖେଇଛ, ସେମିତି ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଦେଖାନ୍ତୁ। ଏଇଟା ମୁଁ ମଧ୍ୟ ସେମାନଙ୍କୁ କହିବାକୁ ଚାହୁଁଛି। ଧନ୍ୟବାଦ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଆକୁ ପଢ଼ିକି ଶୁଣାଉଛି, ଶୁଣ। ନମ୍ବର 1, ଟ୍ରେନ୍ଟି ଠିକ୍ ସମୟରେ ଷ୍ଟେସନରେ ପହଞ୍ଚିବ। ଏଇ ପର୍ଯ୍ୟନ୍ତ ଗୋଟେ ସେଣ୍ଟେନ୍ସ। ଟ୍ରେନ୍ଟି ଠିକ୍ ସମୟରେ ଷ୍ଟେସନରେ ପହଞ୍ଚିବ। ପହଞ୍ଚିବାକୁ କ'ଣ କହନ୍ତି? ମୁଁ କହିଛି ରିଚ୍। ଓକେ, ତ ସେତେବେଳକୁ ଆଉ ଗୋଟେ ସେଣ୍ଟେନ୍ସ ଯୋଡ଼ାଯିବ, ସେତେବେଳକୁ ତୁମେ ସେଠାରେ ମୋତେ ଅପେକ୍ଷା କରୁଥିବ। ଏଇଠି ଦେଖ, ଇଏ ହେଲା ସିମ୍ପଲ ଫ୍ୟୁଚର, ଇଏ ହେଲା କ'ଣ ପ୍ରୋଗ୍ରେସିଭ ଫ୍ୟୁଚର, କରୁଥିବ, ଉଥିବ। ଓକେ, ଇଏ ହେଲା ସିମ୍ପଲ ଫ୍ୟୁଚର, ଇଏ ହେଉଛି ପ୍ରୋଗ୍ରେସିଭ ଫ୍ୟୁଚର, କଣ୍ଟିନ୍ୟୁ ଭବିଷ୍ୟତରେ କରୁଥିବ। ଓକେ, ତ ତା ସହିତ ସେଠାରେ ଜାଣିଛ ଭଲ ଭାବରେ ଦେର୍, ମୋତେ ଅପେକ୍ଷା କରୁଥିବ। ଅପେକ୍ଷା କରିବା କ'ଣ ଜାଣିଛ? ୱେଟ୍। ଉ ଥିବ ହେଲେ କ'ଣ ହବ ଜାଣିଛ? ସେତେବେଳକୁ, that time. Okay, ଏଇଠୁ ମୁଁ କ୍ଲିୟର କଲି। ପୁଣି ଦୁଇରେ ଦେଖ, ବୁଢ଼ାଟି ଆଜି ବରଗଛ ତଳେ ଶୋଇଥିଲା। ଏଇଟା କିଛି ନାହିଁ, ସିମ୍ପଲ ଅଛି, ବରଗଛ ତଳେ ଶୋଇଥିଲା। ତ ଚାଲ, ଏଇ ଯୋଉ ଗଛ ତଳେ, ଟେବୁଲ ତଳେ ମୁଁ ପଢ଼େଇଛି। ଆମ ଘର ଉପରେ ଉଡ଼ାଜାହାଜଟିଏ ଉଡ଼ୁଥିଲା। ଆମ ଘର ଉପରେ ଉଡ଼ାଜାହାଜଟିଏ ଉଡ଼ୁଥିଲା। ଏଇଟା ବି ମୁଁ ପଢ଼େଇଛି, ଘର ଉପରେ ଉଡ଼ାଜାହାଜ ଉଡ଼ିବା କେମିତି ଲେଖାଯିବ। ଓକେ, ମୁଁ ଭଲ ଇଂରାଜୀ କହିପାରିଥାନ୍ତି, ବାକ୍ୟ ଶେଷରେ ଥାନ୍ତି, କହିପାରିଥାନ୍ତି, ତାମାନେ ସମ୍ଭାବନା, କହିପାରିଥାନ୍ତି। ଓକେ, ମୁଁ ଭଲ ଇଂରାଜୀ କହିପାରିଥାନ୍ତି, ଶେଷ। ତାପରେ 5 ନମ୍ବର ଦେଖ, ଶିକ୍ଷକ ମୋତେ ଆଜି ସ୍କୁଲରେ ଦେଖିଲେ ନାହିଁ। ଦେଖିଲେ, ଓକେ, ଆସ୍ତି ସୂଚକ କଲେ ଦେଖିଲେ, ଶିକ୍ଷକ ମୋତେ ଆଜି ସ୍କୁଲରେ ଦେଖିଲେ, ଲ ଲା ଲୁ ଲେ। ଯଦି ଦେଖିଲେ ନାହିଁ କ'ଣ ହବ? ତୁମେ ଭଲରେ ଜାଣିଛ, ମୁଁ ତ ପାର୍ଟସ୍ 1ରୁ 14 ମଧ୍ୟରେ ପଢ଼େଇଛି। ଠିକ୍ ଅଛି, ଆଜିର ଭିଡ଼ିଓ ଉପରେ ଆଧାରିତ ଏଇ ଟ୍ରାନ୍ସଲେଟ୍ ତୁମେ କରିକି ଦେଖାଅ। ଠିକ୍ ଅଛି, ନେକ୍ସଟ ଟାଇମ୍ରେ ମୁଁ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଆକୁ ଏକ୍ଜାକ୍ଟ କରି ଦେଖେଇବେ ତାଙ୍କର ବି ଫଟୋ ଆଜି ଭଳି ଦେଖେଇବି। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଲାଗିକି ରହିଥାଅ। ଇଂରାଜୀରେ ଯଦି ଷ୍ଟ୍ରଙ୍ଗ ହେବାର ଅଛି, ଲାଗିକି ରହିଥାଅ, ଶେଷ ପର୍ଯ୍ୟନ୍ତ ଦେଖୁଥାଅ। ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ତୁମର ଅତି ପ୍ରିୟ ବନ୍ଦିତ ସାର୍ଙ୍କୁ ବିଦାୟ ଦିଅ। ଧନ୍ୟବାଦ।